୩ ଦିନ ଭୀଷଣ ତାତି ଅନୁଭୂତ ହେବ। ଆଗାମୀ ୩ ଦିନ ତାତିରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ୧୮ ତାରିଖ ଯାଏଁ ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିବ। କିଛି ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକଠାରୁ ୫ରୁ ୭ ଡିଗ୍ରୀ ଅଧିକ ରହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ତାପମାତ୍ରାରେ ପରିବର୍ତ୍ତନ ହେବ। ଆଜି ସକାଳୁ ସକାଳୁ ରାଜଧାନୀରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ସକାଳ ୫ଟା ୩୦ ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା ୩୦.୨ ଡିଗ୍ରୀ ରେକର୍ଡ କରାଯାଇଛି। ଆର୍ଦ୍ରତା ୯୨% ଥିବାରୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ୧୪ ତାରିଖରେ ଉପକୂଳ ଓଡ଼ିଶାରେ ପାଗରେ ପରିବର୍ତ୍ତନ ଯୋଗୁଁ ଲୋକେ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରିବା ପରେ ଗତକାଲି ପୁଣି ହୋଇଥିଲା ଅଗ୍ନିବର୍ଷା। ପ୍ରବଳ ଗରମ ଓ ଗୁଳୁଗୁଳିରେ ସିଝିଥିଲା ସାରା ରାଜ୍ୟ। ଉପକୂଳ ଓ ପଶ୍ଚିମ ଯାଏଁ ପ୍ରଚଣ୍ଡ ତାତି ସାଙ୍ଗକୁ ଅସହ୍ୟ ଗରମ ଜନଜୀବନକୁ ପୁଣି ଅସ୍ତବ୍ୟସ୍ତ କରିଥିଲା। ଗତକାଲି ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରେ ଯେମିତି ନିଆଁ ବର୍ଷା ହୋଇଥିଲା ବେଳେ ଉପକୂଳ ଓଡ଼ିଶାବାସୀଙ୍କୁ ବି ନାକେଦମ କରିଛି ଗୁଳୁଗୁଳି। ତେବେ ପାଣିପାଗ କାର୍ଯ୍ୟାଳୟରେ ପୂର୍ବାନୁମାନ ଅନୁସାରେ ଏଭଳି ତାତିର ପ୍ରଭାବ ଆସନ୍ତା ୧୮ ତାରିଖ ଯାଏଁ ରହିବ। ଏହି ସମୟ ମଧ୍ୟରେ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ୧୮ ତାରିଖ ପରେ ରାଜ୍ୟର ଉପକୂଳବର୍ତ୍ତୀ କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବା ସମ୍ଭାବନା ରହିଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ିଛନ୍ତି ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଆହୁରି ୩ ଦିନ ଇଏ ଭୀଷଣ ତାତି, ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିବା ନେଇ ପୂର୍ବାନୁମାନ କରାଯାଉଛି। କଣ ଅପଡେଟ୍ ସୂଚନା ପୁରା ଏ ବାବଦରେ?
ଉଦିତ, ଯଦି ଆପଣ ଦେଖିବେ, ପ୍ରତ୍ୟେକ ବର୍ଷ ଏହି ସମୟରେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି ତ ଅନୁଭୂତ ହୋଇଥାଏ, କିନ୍ତୁ ଚଳିତ ବର୍ଷର ଗୁଳୁଗୁଳି ଏବଂ ଗ୍ରୀଷ୍ମ ପ୍ରବାହ ଲୋକଙ୍କୁ ସମ୍ପୂର୍ଣ୍ଣ ରୂପେ ଅଥୟ କରିସାରିଛି। ବର୍ତ୍ତମାନ ଆମେ ଭୁବନେଶ୍ୱରରେ ରହିଛୁ, ରାଜଧାନୀ ଭୁବନେଶ୍ୱରରେ, ଏବଂ ଯୋଉଠି ଆପଣଙ୍କ ସହିତ ଯେତେବେଳେ ମୁଁ ଯୋଗାଯୋଗ କରୁଛି, ଏଇ ବାହାରେ ଛିଡା ହେଇ ଆପଣଙ୍କ ସହିତ କଥା ହେବା ମଧ୍ୟ ଯଥେଷ୍ଟ କଷ୍ଟକର, କାରଣ ଆର୍ଦ୍ରତା ଏତେ ଅଧିକ ରହିଛି ଯେ ବାହାରେ କିଛି ସମୟ, ଅତି ବେଶୀରେ ୫ ମିନିଟରୁ ଅଧିକ ସମୟ ଛିଡା ହେବା ମଧ୍ୟ କଷ୍ଟଦାୟକ ଅନୁଭୂତ ହେଉଛି। ଏବଂ ପାଣିପାଗ ବିଭାଗର ଯଦି ଅପଡେଟ୍ କଥା କହିବି, ତେବେ ଆପଣଙ୍କୁ କହିପାରିବି ୧୪ ତାରିଖରୁ ଯେତେବେଳେ ଉତ୍ତର ପୂର୍ବ ଦିଗରୁ ବାୟୁ ପ୍ରବାହିତ ହେଉଥିଲା ଏବଂ ଗୋଟିଏ ଟ୍ରଫ୍ ଲାଇନ୍ ରହିଥିଲା ଉତ୍ତରପ୍ରଦେଶରୁ ଓଡ଼ିଶା ଉପରିଭାଗ ଦେଇ, ତା ପ୍ରଭାବରେ ଉତ୍ତର ଏବଂ ଉପକୂଳ, କ୍ଷମା କରିବେ, ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସାମାନ୍ୟ କମ୍ ରହିଥିଲା ୧୪ ତାରିଖରୁ ଏବଂ ସେଠା କମ୍ ଗୁଳୁଗୁଳି ଅନୁଭୂତ ହେଉଥିଲା ଏବଂ ଗ୍ରୀଷ୍ମ ପ୍ରବାହ କମ୍ ରହିଥିଲା। କିନ୍ତୁ ଗତକାଲିଠାରୁ ପୁଣି ଏଥିରେ ପରିବର୍ତ୍ତିତ ହେଇଛି, କାରଣ ଆପଣ ଯଦି ଦେଖିବେ ତେବେ ଗତକାଲିଠାରୁ ଓଡ଼ିଶା ଉପରକୁ ପଶ୍ଚିମା ବାୟୁ ପ୍ରବାହିତ ହେଉଛି। ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ତାର ପରିଣାମ ସ୍ୱରୂପ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ ଅବା ଉପକୂଳ, ଆଭ୍ୟନ୍ତରୀଣ, ଦକ୍ଷିଣ କିମ୍ବା ଉତ୍ତର ଓଡ଼ିଶା କଥା କୁହନ୍ତୁ, ରାଜ୍ୟର ପ୍ରତ୍ୟେକ ସ୍ଥାନରେ ଟେମ୍ପରେଚର ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ମଧ୍ୟ ତାପମାତ୍ରା ୨୫ଟି ସହରରେ ୪୦ ଡିଗ୍ରୀ ଉପରେ ରେକର୍ଡ କରାଯାଇଥିଲା ଏବଂ ଆଜି ମଧ୍ୟ ପାଣିପାଗ ବିଭାଗ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି ଯେ ୧୮ ତାରିଖ ପର୍ଯ୍ୟନ୍ତ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ଟେମ୍ପରେଚର ୭ ଡିଗ୍ରୀରୁ ୮ ଡିଗ୍ରୀ ବଢିବାର ସମ୍ଭାବନା ରହିଛି। ଅର୍ଥାତ୍ ବିଶେଷ କରି ଆପଣଙ୍କୁ କହିପାରିବି, କୋଷ୍ଟାଲ ଓଡ଼ିଶାରେ ବିଗତ ରଜ, ପହିଲି ରଜ ଏବଂ ଠିକ୍ ତା ପୂର୍ବ ଦିନ ୧୩ ଏବଂ ୧୪ ୨ ଦିନ ଧରି ଯୋଉ ସାମାନ୍ୟ ଆପଣଙ୍କୁ କହିପାରିବି ଆକାଶ ମେଘାଚ୍ଛନ୍ନ ରହିଥିଲା, ଗୁଳୁଗୁଳିର ମାତ୍ରା କମ୍ ରହିଥିଲା, ଖରା କମ୍ ରହିଥିଲା, ସେଥିରେ ପରିବର୍ତ୍ତନ ଗତକାଲିଠୁ ହୋଇସାରିଛି ଏବଂ ୧୮ ତାରିଖ ପର୍ଯ୍ୟନ୍ତ ପୁରା ରାଜ୍ୟରେ ସମାନ ସ୍ଥିତି ଲାଗି ରହିବ। ଗ୍ରୀଷ୍ମ ପ୍ରବାହ, ଗୁଳୁଗୁଳି ପୁରା ରାଜ୍ୟବାସୀଙ୍କୁ ଅଥୟ କରିବ ଏବଂ ଏଥିନେଇ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ଗ୍ରୀଷ୍ମ ପ୍ରବାହ ପାଇଁ କିଛି ସ୍ଥାନରେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବିଶେଷ ଯଦି ଆପଣଙ୍କୁ କହିବି, ତେବେ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲା ରହିଛି ଏବଂ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲା ରହିଛି। ସୋନପୁର, ବୌଦ୍ଧ, ବଲାଙ୍ଗୀର, ଟିଟଲାଗଡ଼ କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ନୟାଗଡ଼, ଗଞ୍ଜାମ, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏ ସମସ୍ତ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି, କାରଣ ଏସବୁ ଜିଲ୍ଲାଗୁଡ଼ିକରେ ବିଶେଷ ମାତ୍ରାରେ ଗୁଳୁଗୁଳି ଏବଂ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ବିଭାଗ ତରଫରୁ ସ୍ପଷ୍ଟ ଭାବେ କୁହାଯାଇଛି। ଏବଂ ଯଦି ଆପଣମାନଙ୍କର କୌଣସି କ୍ଷେତ୍ରରେ ଆବଶ୍ୟକତା ନାହିଁ, ତେବେ ବାହାରକୁ ବାହାରିବା ପାଇଁ ବାରଣ କରାଯାଇଛି। ତା ସଙ୍ଗେ ସଙ୍ଗେ ଯେହେତୁ ଆର୍ଦ୍ରତା ଯଥେଷ୍ଟ ବେଶୀ ରହୁଛି, ଯେମିତିକି ଭୁବନେଶ୍ୱର ଆଜି ସକାଳ ୫:୩୦ ସୁଦ୍ଧା ୯୨% ଆର୍ଦ୍ରତା ରହିଥିଲା, ଠିକ୍ ସେମିତି ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକ କଥା ଯଦି ଆପଣ ଦେଖିବେ, ତେବେ ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ସକାଳୁ ସକାଳୁ ଭୋର ସମୟରୁ ହିଁ ଆର୍ଦ୍ରତା ୮୦% ଉପରେ ରହିଛି। ତେଣୁ ତାହାକୁ କେନ୍ଦ୍ର କରି ବିଭାଗ ତରଫରୁ ସ୍ପଷ୍ଟ ରୂପେ ବାରଣ କରାଯାଇଛି ଯେ ଯଦି ଆପଣ ବାହାରକୁ ଯିବାର ଆବଶ୍ୟକତା ନାହିଁ, ତେବେ ଯାଆନ୍ତୁ ନାହିଁ, ଘରେ ରୁହନ୍ତୁ। ଶୋଷ ଲାଗୁ କିମ୍ବା ନ ଲାଗୁ, ପାନୀୟ ଜଳ ସେବନ କରନ୍ତୁ, କାରଣ ଗୁଳୁଗୁଳି ଏବଂ ଆର୍ଦ୍ରତା ଏତେ ଅଧିକ ରହିଛି ଯେ ଜନଜୀବନ ଅଥୟ ହେଉଛି। ଏବଂ ଆଜି ମଧ୍ୟ ଟେମ୍ପରେଚର ଯାହା କୁହାଯାଉଛି ଯେ ଯେ ଗତକାଲି 25ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା ଏବଂ ଆଜି ମଧ୍ୟ ପ୍ରାୟ ଆପଣଙ୍କୁ କୁହାଯାଉଛି ଯେ ରାଜ୍ୟର ପ୍ରାୟ ଅର୍ଧାରୁ ଅଧିକ ସହରରେ ଟେମ୍ପରେଚର 40 ଡିଗ୍ରୀ ଅତିକ୍ରମ କରିବାର ସମ୍ଭାବନା ରହିଛି। ପଶ୍ଚିମ ଏବଂ ଉପକୂଳରେ ଗୁଳୁଗୁଳି ଏବଂ ଗ୍ରୀଷ୍ମ ପ୍ରବାହ ଯଥେଷ୍ଟ ଅଧିକ ରହିବ। ଭୁବନେଶ୍ୱର କଥା ମଧ୍ୟ ଗତକାଲି ଯେମିତି ଆପଣଙ୍କୁ କହିପାରିବି 42 ଡିଗ୍ରୀ ଟେମ୍ପରେଚର ରେକର୍ଡ କରାଯାଇଥିଲା, ଆଜି ହୁଏତ 6ରୁ 7 ଡିଗ୍ରୀ ଅଧିକ ରେକର୍ଡ ହେବା ନେଇ ପାଣିପାଗ ବିଭାଗ ତରଫରୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେଣୁ ତାପମାତ୍ରା ବୃଦ୍ଧି ପାଇବ, ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବ।
ଅର୍ଚ୍ଚନା, ମୌସୁମୀ ବର୍ଷା କେବେଠାରୁ ଆରମ୍ଭ ହେବ ବା କେବେଠାରୁ ଅନୁମାନ କରାଯାଉଛି ମୌସୁମୀ ଜନିତ ବର୍ଷା ହେବ? କାରଣ ୟା ଉପରେ ଅନେକ ଜିନିଷ ନିର୍ଭର କରୁଛି। କୃଷକମାନେ ଅପେକ୍ଷା କରି ରହିଛନ୍ତି କି କେତେବେଳେ ମୌସୁମୀ ବର୍ଷା ହେବ, କାରଣ ରଜ ଶେଷ ହେବାକୁ ବସିଲାଣି କିନ୍ତୁ ବର୍ଷା ମୌସୁମୀର ଏପର୍ଯ୍ୟନ୍ତ ଦେଖା ନାହିଁ।
ଉଦିତ, ଦେଖନ୍ତୁ, ଯଦିଓ ଜୁନ 10 ଓଡ଼ିଶାରେ ମୌସୁମୀ ପ୍ରବେଶ କରିବାର ସ୍ୱାଭାବିକ ସମୟ ଥାଏ, ପୂର୍ବରୁ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଥିଲା ଯେ ଚଳିତ ଥର ବିଳମ୍ବରେ ମୌସୁମୀ ଓଡ଼ିଶା ପ୍ରବେଶ କରିବ, କାରଣ କେରଳରେ ମଧ୍ୟ ସ୍ୱାଭାବିକ ସମୟରେ ଯଥେଷ୍ଟ 7 ଦିନ ବିଳମ୍ବରେ ମୌସୁମୀ ପ୍ରବେଶ କରିଥିଲା ଏବଂ ପାଣିପାଗ ବିଭାଗ ତରଫରୁ ପୂର୍ବରୁ ଆକଳନ କରାଯାଉଥିଲା ହୁଏତ 15 ତାରିଖ ପରେ ରାଜ୍ୟରେ ସାମାନ୍ୟ କାଳବୈଶାଖୀ ବର୍ଷା ବୃଦ୍ଧି ପାଇବ ଏବଂ ମୌସୁମୀ ପ୍ରବେଶ କରିବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ପୁଣି ଥରେ ଯଦି ଆପଣ ଦେଖିବେ, ଗତକାଲିଠୁ ବିଭାଗରୁ ଆଲର୍ଟ ଜାରି କରାଯାଇଛି ଯେ 18 ପର୍ଯ୍ୟନ୍ତ ବର୍ଷାର କୌଣସି ସମ୍ଭାବନା ନାହିଁ, କାରଣ କୌଣସି ବଙ୍ଗୋପସାଗରରେ କୌଣସି ବି ଲୋ ପ୍ରେସର କିମ୍ବା କୌଣସି ସିଷ୍ଟମ ସୃଷ୍ଟି ହୋଇନାହିଁ, ସେଭଳି କୌଣସି ଟ୍ରପ୍ ଲାଇନ୍ ନାହିଁ ବର୍ତ୍ତମାନ ଓଡ଼ିଶା ଉପରିଭାଗରେ, ଯାହା ପ୍ରଭାବରେ କି ଯୋଉ ଟ୍ରପ୍ ଲାଇନ୍ ଦ୍ୱାରା କି ମୌସୁମୀ ଓଡ଼ିଶାକୁ ପ୍ରବେଶ କରିବ, ସେଭଳି କୌଣସି ସୃଷ୍ଟି କିମ୍ବା ସମ୍ଭାବନା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଉନାହିଁ। ଯାହାକୁ କେନ୍ଦ୍ର କରି ଏବେ କୁହାଯାଉଛି ଯେ ମୌସୁମୀ ଓଡ଼ିଶାକୁ କେବେ ପ୍ରବେଶ କରିବ ଏବଂ କେବେ ରାଜ୍ୟବାସୀ ଆଶ୍ୱସ୍ତି ଲାଭ କରିବେ, ତା ଗୋଟେ ବର୍ତ୍ତମାନ ପର୍ଯ୍ୟନ୍ତ ବଡ଼ ପ୍ରଶ୍ନବାଚୀ ରହିଛି। ଏବଂ ବିଗତ ଯଦି ଆପଣଙ୍କୁ କହିପାରିବି, ବିଗତ ଏକ ସପ୍ତାହ ମଧ୍ୟରେ ଲଗାତାର 2ରୁ 3 ଦିନ ଧରି ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ରହିଥିଲା, ତେଣୁ ଟେମ୍ପରେଚର ସାମାନ୍ୟ କମ୍ ରହିଥିଲା ସେ ସବୁ ଜିଲ୍ଲାଗୁଡ଼ିକରେ। କିନ୍ତୁ ପୁଣି ଯଦି ଦେଖିବେ, ଗତକାଲିଠୁ ଟେମ୍ପରେଚର ପୁଣି ବୃଦ୍ଧି ପାଇଛି, କାରଣ ଯେମିତି ମୁଁ ଆପଣଙ୍କୁ କହୁଥିଲି, ଉତ୍ତର ପଶ୍ଚିମ ଦିଗରୁ ପଶ୍ଚିମା ବାୟୁ ପ୍ରବାହିତ ହେଉଛି ଏବଂ ଯେହେତୁ ପଶ୍ଚିମା ବାୟୁ, ଶୁଷ୍କ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବାହିତ ହେଉଛି, ଯାହାର ପରିଣାମ ସ୍ୱରୂପ ଟେମ୍ପରେଚର ବୃଦ୍ଧି ପାଉଛି, ଗୁଳୁଗୁଳି ବୃଦ୍ଧି ପାଉଛି ଏବଂ ଏସବୁ ସ୍ଥିତି ଲାଗି ରହିବ 18 ତାରିଖ ପର୍ଯ୍ୟନ୍ତ।
ନିହାତି ଏ ପ୍ରାକ୍ ମୌସୁମୀ ପରିସ୍ଥିତିରେ ଗରମ ଅସହ୍ୟ ହେଉଛି, କାରଣ ଲଗାତାର ଭାବରେ ପ୍ରତିଦିନ ଗରମ ଗୁଳୁଗୁଳି ରାଜ୍ୟବାସୀଙ୍କୁ ଅସ୍ତବ୍ୟସ୍ତ କରୁଛି। ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ସୂଚନା ପାଇଁ।